ଆମେ ବାହାରିଛୁ କଲିକତାର ଭିକ୍ଟୋରିଆ ମେମୋରିଆଲ ହଲ୍କୁ ଯିବା। ଆଜି ଆପଣଙ୍କୁ ଦେଖେଇବା କଲିକତାର ଭିକ୍ଟୋରିଆ ମେମୋରିଆଲ ହଲ୍। ତା ସାଙ୍ଗରେ ଯିବା ଆମେ ଟିକେ ବଡ଼ ବଜାର ଯିବା। ବଡ଼ ବଜାରରେ ମାର୍କେଟିଂ କିଛି କରିବାର ଅଛି। ରଶ୍ମି ମ୍ୟାଡ଼ାମ୍ ସେଇଠୁ କ'ଣ କିଛି ନେବେ, ତ ବଡ଼ ବଜାର ଯିବା। ବଡ଼ ବଜାର ମାର୍କେଟ କେମିତି କ'ଣ ଦେଖେଇବୁ। ଆଉ ଭିକ୍ଟୋରିଆ ମଲ୍, ମେମୋରିଆଲ ମଲ୍, ଯେଉଁଟା କଲିକତାରେ ବହୁତ ଫେମସ୍। ଦେଖନ୍ତୁ, ରଶ୍ମି ମ୍ୟାଡ଼ାମ୍ ସବୁ ଘର ଘର ଲକ୍ କରୁଛନ୍ତି, ଚାରିଆଡ଼େ ବନ୍ଦ ବନ୍ଦ କରୁଛନ୍ତି। ବାହାରିବା ଏବେ। ଆଜିକା ୱେଦର ବି ଟିକେ ନର୍ମାଲ ଅଛି, ଏତେ ଖରା ନାହିଁ। ଦେଖନ୍ତୁ ବାହାର, ଆଜି ଏତେ ଖରା ନାହିଁ, ନହେଲେ ସବୁଦିନ ଯେମିତି ଖରା ହେଉଥିଲା, ଖରାରେ ବାହାରି ଯିବା ପାଇଁ ବହୁତ ମୁସ୍କିଲ ହେଇଥାନ୍ତା। ତ ଆଜି ଟିକେ ଖରା କମ୍ ଅଛି, ସେଥିପାଇଁ ଯେ ବାହାରିଛୁ ଟିକେ ବୁଲିବାକୁ। ସଣ୍ଡେ ବି ଅଛି, ଛୁଟି ଅଛି ଅଫିସ୍। ଆଉ ଆଜି ଆମେ ବାଇକ୍ରେ ବି ଯାଉନାହୁଁ, ଆଜି ଆମେ ଯିବୁ ଟ୍ରେନ୍ରେ। ଲୋକାଲ୍ ଟ୍ରେନ୍ ଯେଉଁ ଚାଲୁଛି ଏଥିରେ, ଲୋକାଲ୍ ଟ୍ରେନ୍ରେ ଯିବୁ। ତ କେମିତି କ'ଣ ଟ୍ରାଭେଲିଂ କରିବୁ, କ'ଣ କରିବୁ, ସବୁ ଦେଖେଇବୁ ଆପଣମାନଙ୍କୁ ଭିଡ଼ିଓରେ। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଯିବା, ବାହାରିବା। ତ ସାଙ୍ଗମାନେ, ଆମେ ବାହାରି ସାରିଲୁଣି, ଯାଉଛେ ଅଟୋ ଷ୍ଟାଣ୍ଡକୁ ଯିବା ଏବେ। ବନ୍ଦ କରିଦିଅ ଗେଟ୍, ବନ୍ଦ କରୁଛନ୍ତି ରଶ୍ମି। ଚାଲନ୍ତୁ ଯିବା ଅଟୋ ଷ୍ଟାଣ୍ଡକୁ, ଅଟୋରେ ବସିବା। ଦେଖନ୍ତୁ, ଆଜି ଖରା ବି ଟିକେ ବହୁତ କମ୍ ଅଛି, ଏତେ ଖରା ନାହିଁ, ଗରମ ବି ନାହିଁ ଏତେ, ପବନ ହେଉଛି। ତ ରଶ୍ମି ମ୍ୟାଡ଼ାମ ଖରା ଲାଗିବ ବୋଲି ସେ ଛତା ବି ନେଇକି ଆସିଛନ୍ତି ସାଙ୍ଗରେ।
ଛତା ଇଏ କରିବି କି ଆଣିବି?
ଥାଉ ଥାଉ। ସାଙ୍ଗମାନେ, ବସ୍ ଆସିଯାଇଛି, ଆମେ ବସ୍ରେ ଯିବା ମଧ୍ୟମଗ୍ରାମକୁ। ଠିକ୍ ଅଛି, ଚାଲନ୍ତୁ ବସ୍ରେ ଚଢ଼ିବା, ବସ୍ ଆସିଗଲାଣି।
Later.
ସାଙ୍ଗମାନେ, ଆମେ ଆସି ମଧ୍ୟମଗ୍ରାମରେ ପହଞ୍ଚିଗଲୁଣି।
মন্দিরে পাশ করতে বল।
ବସ୍ରେ ଓହ୍ଲାଉଛୁ ଏବେ। ତ ସାଙ୍ଗମାନେ, ଫାଇନାଲି ଆମେ ସେ ମଧ୍ୟମଗ୍ରାମରେ ପହଞ୍ଚିଗଲୁଣି। ଦେଖନ୍ତୁ, ସେଠି ଲେଖା ହେଇଛି "I love Madhyamgram". ଆଉ ସେଠି ଖରା ପାଇଁ ଜଳଛତ୍ର ମଧ୍ୟ ଖୋଲା ହେଇଛି, ଲୋକମାନଙ୍କୁ ପାନୀୟ ଜଳର ସୁବିଧା ଦିଆଯାଉଛି। ଏ ଦେଖନ୍ତୁ, ଏ ହେଲା ମଧ୍ୟମଗ୍ରାମ ଟ୍ରାଫିକ୍ ସିଗ୍ନାଲ। ଆଉ ଏଟାକୁ ମଧ୍ୟମଗ୍ରାମ ଚୌମଥା ନାଁରେ ଦେଖନ୍ତୁ, କାହିଁକିନା ଏପଟେ ଚାରିପଟୁ ରାସ୍ତା ଆସିକି ଗୋଟେ ଜାଗାରେ କନେକ୍ଟ ହେଇଛି। ଦେଖନ୍ତୁ, ରଶ୍ମି ମ୍ୟାଡ଼ାମ୍ ଠିଆ ହେଇଛନ୍ତି ଅଟୋରେ ବସିକି ଯିବା ପାଇଁ। କାକା, ଷ୍ଟେସନ যাবে? ତ ସାଙ୍ଗମାନେ, ଆମେ ଏଠି ଏବେ ଟୋଟୋରେ ବସିକି ଷ୍ଟେସନ ଯିବୁ, ମଧ୍ୟମଗ୍ରାମ ଷ୍ଟେସନ। ରଶ୍ମି ମ୍ୟାଡ଼ାମ୍ ବସିଗଲେଣି ଟୋଟୋରେ। ହଁ। ତ ସାଙ୍ଗମାନେ, ଆମେ ଯାଉଛୁ ଷ୍ଟେସନ ଟୋଟୋରେ। ଆଉ ଅଳ୍ପ ବାଟ ରହିଲା ଷ୍ଟେସନ ପହଞ୍ଚିବାକୁ, ମଧ୍ୟମଗ୍ରାମ ଷ୍ଟେସନ।
ମଧ୍ୟମଗ୍ରାମରୁ ଷ୍ଟେସନ ହେଉଛି 10 ଟଙ୍କା ଲେଖା ପଡ଼ୁଛି ନା?
ହଁ, 10 ଟଙ୍କା। ଆଉ ମଧ୍ୟମଗ୍ରାମ ଚୌମଥାରୁ ଟୋଟୋରେ ଆସିବା ପାଇଁ ଷ୍ଟେସନକୁ 10 ଟଙ୍କା ଭଡ଼ା ଲାଗୁଛି।
ଅଟୋରେ ଗଲେ 15 ଟଙ୍କା।
ଆଉ ଅଟୋରେ ଯଦି ଆସିବେ, ସେଥିରେ 15 ଟଙ୍କା ନେଉଛନ୍ତି। ଏ ବ୍ୟାଟେରୀ ଗାଡ଼ି ତ ଏଥିରେ 10 ଟଙ୍କା। ତ ସାଙ୍ଗମାନେ, ଆମେ ଆସି ମଧ୍ୟମଗ୍ରାମ ଷ୍ଟେସନରେ ପହଞ୍ଚିଗଲୁଣି। ଦେଖନ୍ତୁ, ଏଇଟା ହେଲା ଷ୍ଟେସନ, ମଧ୍ୟମଗ୍ରାମ ଷ୍ଟେସନ। ଦେଖନ୍ତୁ, ଇଏ ହେଲା ମଧ୍ୟମଗ୍ରାମ ଷ୍ଟେସନ। ଏଟା 2 ନମ୍ବର ପ୍ଲାଟଫର୍ମ, ଏପଟେ 1 ନମ୍ବର ପ୍ଲାଟଫର୍ମ। ଆଉ ଆମେ ଟିକଟ୍ ବି କରିସାରିଲୁଣି, ଟ୍ରେନ୍ ଟିକଟ୍ ଦମଦମ ପାଇଁ 2ଟା ଟିକେଟ୍।
ଯାଇଛୁ ଦମଦମରେ। ଏ ହେଲା ଦମଦମ ଷ୍ଟେସନ। ଏବେ ଟିକେ ଖରା ଲାଗିଲାଣି ଜୋର ଜୋରରେ, ଗରମ ଟିକେ ହେଲାଣି। ରଶ୍ମି ମ୍ୟାଡ଼ାମ ଚଷମା ପିନ୍ଧି ପକାଇଲେଣି।
Is coming on platform number 1. कृपया ध्यान दें, आप शियालदा कृष्णनगर लोकल
ସେ ମୋତେ ଲାଇନ୍ ରହୁଛି। ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ଯାଉଛୁ ମେଟ୍ରୋରେ ବସିବା ପାଇଁ। ମେଟ୍ରୋ ଆକ୍ଚୁଆଲି ଏଠି ମାଟି ତଳେ ଚାଲେ, ତ ଆମକୁ ଯିବା ପାଇଁ ପଡ଼ୁଛି ତଳକୁ ମେଟ୍ରୋରେ ବସିବା ପାଇଁ। ଅଣ୍ଡରଗ୍ରାଉଣ୍ଡ ସମସ୍ତେ ଯାଉଛନ୍ତି, ଦେଖନ୍ତୁ। ଏବେ ଏଣ୍ଟ୍ରି କରିବୁ ମେଟ୍ରୋ ଷ୍ଟେସନକୁ।
ওরা দেখেও না বাড়া কি হচ্ছে।
ଚାଲ, ଦିଅ, ପାର ଦିଅ।
ପଳେଇ ଆସିଲି, ଆଉ ଡର ଲାଗୁନି।
ଫାଇନାଲି ଆମେ ମେଟ୍ରୋ ଭିତରେ ଏଣ୍ଟ୍ରି କରିଗଲୁଣି। ମାନେ ଫାଇନାଲି ଆମେ ଏସ୍ପ୍ଲାନେଟ୍ରେ ଆସି ପହଞ୍ଚିଗଲୁଣି। ଇଏ ହେଲା ଏସ୍ପ୍ଲାନେଟ୍ ଏକ୍ଜିଟ୍ ପଏଣ୍ଟ। ଏଠି ଆମେ ଏକ୍ଜିଟ୍ କରିବୁ, ବାହାରକୁ ଯିବୁ।
A few moments later.
ଆଜି ଚେନ୍ନାଇ କଲିକତାର ମ୍ୟାଚ୍ ଅଛି, ତ ସାଙ୍ଗମାନେ ସମସ୍ତେ ଦେଖନ୍ତୁ, ସବୁ ଚେନ୍ନାଇର ଜର୍ସି ପିନ୍ଧିକି ଯାଉଛନ୍ତି ଇଡେନ୍ ଗାର୍ଡେନକୁ। ଆଉ ଇଏ ହେଲା ଏସ୍ପ୍ଲାନେଟ୍। ଆଉ ଏଇଟା ଧରମତଲା ବସ୍ ଷ୍ଟାଣ୍ଡ ବି କୁହନ୍ତି, ଯେଉଁଟା ଆମ ବାରିପଦାରୁ ବସ୍ ଆସିକି ଏଠି ସବୁ ବସ୍ ଆସିକି ଲାଗେ। ମାନେ ଫାଇନାଲି ଆମେ ଭିକ୍ଟୋରିଆ ପାଖରେ ଆସିକି ପହଞ୍ଚିଗଲୁଣି। ଏବେ ଏଣ୍ଟ୍ରି କରିବୁ, ଯାଉଛୁ ଭିତରକୁ। ରଶ୍ମି ମ୍ୟାଡ଼ାମକୁ ଶୋଷ ଲାଗିଲା, ସେ ସ୍ପ୍ରାଇଟ୍ ପିଉଛନ୍ତି। ଆଉ ଗୋଟେ ଦେଖିପାରୁଥିବେ, ଦୁଇଟା ଘୋଡ଼ା ମଧ୍ୟ ଠିଆ ହେଇଛନ୍ତି। ବସିବ ଗୋଟାରେ ତମେ? ହଁ। ସାଙ୍ଗମାନେ, ଟିକେଟ୍ କଟା ହେଇଗଲା ଭିକ୍ଟୋରିଆ ମେମୋରିଆଲ। ଗୋଟେ ଟିକେଟ୍ 30 ଟଙ୍କା ଲେଖା। ଦେଖନ୍ତୁ, ଆଉ ହେଲା ଏଣ୍ଟ୍ରି ଗେଟ୍ ମଲ୍। ଚାଲନ୍ତୁ ଭିତରକୁ ଯିବା। ହେଲା ଏଣ୍ଟ୍ରି ଗେଟ୍। ରଶ୍ମି ମ୍ୟାଡ଼ାମ ସକାଳୁ ବାହାରିକି ଥକି ଗଲେଣି, ହାଲିଆ ହେଇ ପଡ଼ିଲେଣି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଏତେ ଲମ୍ବା ଲାଇନ୍ ଲାଗିଛି। ପଛପଟେ ଦେଖନ୍ତୁ, ଭିକ୍ଟୋରିଆ ଭିତରକୁ ଯିବା ପାଇଁ।
ସବୁ ଜାଗାରୁ ଲୋକ ଆସୁଛନ୍ତି, ଓଡ଼ିଆ ଲୋକ ବି ଆସୁଛନ୍ତି, ଫରେନର୍, ଆନ୍ଧ୍ରା, ଚାଇନା।
चले चुपचाप, हम घुसा दे रहे हैं, चल।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ ଭିକ୍ଟୋରିଆରେ। ଏଇଟା ଦେଖିପାରୁଥିବେ। ବହୁତ ଦିନର ଇଚ୍ଛା ଥିଲା କୋଲକାତା ଆସିବାର, 3-4 ବର୍ଷ ହେଇଗଲାଣି। ବହୁତ ଦିନ ଇଚ୍ଛା ଥିଲା, କିନ୍ତୁ ଅଜୟ ମୋତେ ନେଇ ଆସିନଥିଲେ। ବହୁତ କହିବାରେ ନେଇ ଆସିଛନ୍ତି। ତାଙ୍କର ବି ମନ ଥିଲା। ଫାଇନାଲି ଆମେ ପହଞ୍ଚି ଯାଇଛୁ ଭିକ୍ଟୋରିଆରେ। ତ ଭିକ୍ଟୋରିଆରେ କ'ଣ କ'ଣ ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ନା, ବର୍ତ୍ତମାନ ଏଣ୍ଟ୍ରି କରିବୁ ଭିତରକୁ। ଏଠି ବ୍ୟାଗ୍ ଚେକିଂ ହେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ମେସିନ୍ ଗଞ୍ଜ। ଫରେନର ବି ଆସୁଛନ୍ତି ବାହାରୁ ବୁଲିବାକୁ, ଦେଖିବାକୁ। ଏଇଟା ଦେଖନ୍ତୁ, ଆମେ ଏଣ୍ଟ୍ରି କରିସାରିଲୁଣି। ଇଏ ହେଲା ଭିତର ପର୍ସନ୍। ଇଏ ହେଲା ଭିକ୍ଟୋରିଆ ମଲ୍ ଉପରଟା। ରଶ୍ମି ମ୍ୟାଡ଼ାମ୍ ବୁଲୁଛନ୍ତି। ଏଇଠି ଦେଖନ୍ତୁ, ବ୍ରିଟିଶ ଅମଳର ସବୁ କେମିତି କ'ଣ ତିଆରି ହେଇଥିଲା, କ'ଣ ହେଇଥିଲା, ସବୁ ଡିଟେଲ୍ସ ଦିଆହେଇଛି। ରେଡ଼ି ହେଇଗଲା ସାରିଲା ପରେ ଆରେ ଆରେ, ରଶ୍ମି ମ୍ୟାଡ଼ାମ୍ କୁଆଡ଼େ ଗଲେଣି? ଏପଟେ ନୋ ଏଣ୍ଟ୍ରି ଅଛି, କାମ ଚାଲିଛି କିଛି ବୋଧେ, ସେଥିପାଇଁ ବନ୍ଦ କରି ରଖିଛନ୍ତି। ଦେଖନ୍ତୁ କେତେ ଲୋକ ହେଇଛନ୍ତି ଆଜି, ଭିଡ଼ କେତେ। ସେଇଟା ରାଜା। ହୁଁ।
ସାଙ୍ଗମାନେ, ଇଏ ହେଲା ଦେଖନ୍ତୁ ଭିକ୍ଟୋରିଆ ରାଜା, କିଙ୍ଗ ଦ ଏମ୍ପେରିୟର। ଆଉ କୁଇନ୍କୁ ଦେଖାଉଛି ମୁଁ, ଭିକ୍ଟୋରିଆ କୁଇନ୍। ଦେଖନ୍ତୁ ଭିକ୍ଟୋରିଆ କୁଇନ୍କୁ, ଇଏ ହେଲା ଭିକ୍ଟୋରିଆ କୁଇନ୍। ଦେଖନ୍ତୁ। ଦେଖନ୍ତୁ, ସମସ୍ତେ କେମିତି ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ପୁରା ସେଣ୍ଟରରେ ଅଛି ଭିକ୍ଟୋରିଆ କୁଇନ୍। ଦେଖନ୍ତୁ, ଇଏ ହେଲା ରାଣୀର ଡ୍ରେସ୍, ତାକୁ ମ୍ୟୁଜିୟମ୍ ହିସାବରେ ରଖାହେଇଛି। ଆଉ ଇଏ ହେଲା ସ୍ନାଇପର ଗନ୍। ଇଏ ଦେଖନ୍ତୁ, ହେଲା ଦିଲ୍ଲୀ ତାଜମହଲ। ଡାଇଗ୍ରାମ।
आशीष का।
ଦେଖନ୍ତୁ, ରଶ୍ମି ମ୍ୟାଡ଼ାମ କ'ଣ ଦେଖୁଛନ୍ତି। ଓ ୱାଓ, ଦେଖନ୍ତୁ ସାଙ୍ଗମାନେ, ବୋଟ୍।
পানিতে যে জাহাজ চলে, ওই জাহাজের ফটো। নিয়ে নেবে, নেওয়া যাবে না, কাঁচের ভেতরে না।
ପିଆନୋ।
ଦେଖନ୍ତୁ ସାଙ୍ଗମାନେ, ରଶ୍ମି ମ୍ୟାଡ଼ାମ୍ କ'ଣ ଦେଖାଉଛନ୍ତି, ଭିକ୍ଟୋରିଆ ରାଣୀ ଆଉ ରାଜା। ଭିକ୍ଟୋରିଆ ମଲ୍ରୁ ଆମେ ବାହାରି ସାରିଲୁଣି ବାହାରକୁ। ଭିତରେ ଚାରିପଟେ ବୁଲାବୁଲି କରି ସାରିଲୁଣି, ଆଉ ବାହାରେ ଟିକେ ବୁଲାବୁଲି କରିବା, ତାପରେ ଯିବା ଘରକୁ। ଏଇଟା ଟିକେ ପାର୍କ ଟାଇପ୍ର ହେଇଛି। ଦେଖନ୍ତୁ, ଏଠି ପାଣି ପଡ଼ୁଛି। ଆଉ ରଶ୍ମି ମ୍ୟାଡ଼ାମକୁ ଭୋକ ଲାଣି, ଚାଲି ପାରୁନାହାନ୍ତି। ଖାଲି ଯେଉଁଠି ଟିକେ ଛାଇ ପାଉଛନ୍ତି, ସେଠି ଠିଆ ହେଇ ପଡ଼ୁଛନ୍ତି। ଫଟୋ ଉଠାଇବାକୁ ଗଲେ ଫଟୋ ବି ଉଠାଉନାହାନ୍ତି, ଧାଇଁ ଧାଇଁ ପଳାଉଛନ୍ତି। ସମସ୍ତେ ଏନ୍ଜୟ କଲା ବେଳକୁ ସିଏ ତାଙ୍କର ଚାଲିଛନ୍ତି। ଦେଖନ୍ତୁ କେତେ ଲୋକ, କେତେ ଭିଡ଼ ସବୁ।